ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଏବଂ ସାରା ଓଡ଼ିଶାରେ ଯାହା ଚର୍ଚ୍ଚାର ବିଷୟ ହେଇଛି, ଆବାସ ଯୋଜନାରେ ଓଡ଼ିଶା ଅବହେଳିତ ହୋଇଛି ଏବଂ ଏ ପ୍ରସଙ୍ଗ ଉଠୁଥିଲା ବେଳେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏଇ ଅବହେଳା ସଂକ୍ରାନ୍ତରେ ଯେତେବେଳେ ଛବି ସ୍ପଷ୍ଟ ହେଇ ଆସୁଛି, ସେତେବେଳେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ବିରୋଧୀ ଦଳର ସଦସ୍ୟମାନେ ୱେଲ୍କୁ ଚାଲିଯିବା ତ ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପ୍ରମୁଖ ଦାବି, ଆବାସ ଯୋଜନାରେ ଆମର ଲକ୍ଷ ଲକ୍ଷ ଲୋକ ଘର ପାଇନାହାନ୍ତି, ଯାହା ମୂଳ ଅସନ୍ତୋଷର କାରଣ ହେଇଛି ଏବଂ ସେହି କାରଣ ପାଇଁ ଦାୟୀ କେନ୍ଦ୍ର ସରକାର, ସେ ସଂକ୍ରାନ୍ତ ଆଲୋଚନାକୁ ଆଗକୁ ନ ଦେଇ ସେ ଯେଉଁଭଳି ଭାବରେ ୱେଲ୍କୁ ଗଲେ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ କେନ୍ଦ୍ର ସରକାର ନାହାନ୍ତି କି ତାଙ୍କର ଏଠି ଯେଉଁ ଦଳ ରହିଛନ୍ତି ସେ ଦଳର ସଦସ୍ୟମାନେ ମଧ୍ୟ ନାହାନ୍ତି। ଏ ଦୁର୍ଭାଗ୍ୟଜନକ।
ବିଜେଡି କ'ଣ ଆଲୋଚନା ଚାହୁଁଥିଲା?
ବିଜେଡ଼ି ଆଲୋଚନା ଚାହିଁବ ନିଶ୍ଚିତ ଭାବରେ। ବିଜେଡ଼ି ଏ ସଂକ୍ରାନ୍ତରେ ଆପତ୍ତି ବାରମ୍ବାର ରଖିଛି ଏବଂ ଏ ସଂକ୍ରାନ୍ତରେ ତାର ପ୍ରତିବାଦ ରଖୁଥିଲା, କିନ୍ତୁ ତାକୁ ଆଲୋଚନା କରେଇବାରେ ଏମାନେ କହିଥାନ୍ତେ, ଦାବି କରିଥାନ୍ତେ ଏ ସଂକ୍ରାନ୍ତରେ ଆଲୋଚନା କରାଯାଉ, ତା ନକରି ସେମାନେ ୱେଲ୍କୁ ଯାଇ ଯେଉଁଭଳି ଭାବରେ ଷ୍ଟଲ୍ କଲେ ହାଉସ୍କୁ, ତା ଦୁର୍ଭାଗ୍ୟ।